ପଖାଳ ପାଇଁ ଓଡ଼ିଶାର ବିଶ୍ୱ ରେକର୍ଡ। ଗୋଟିଏ ପାତ୍ରରେ ୧୧୭୪ କିଲୋ ପଖାଳ ପ୍ରସ୍ତୁତ କରି ଗିନିଜ୍ ରେକର୍ଡରେ ସାମିଲ ହେଲା ପର୍ଯ୍ୟଟନ ବିଭାଗ। ଆଜି ବିଶ୍ୱ ପଖାଳ ଦିବସରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ସବୁଠାରୁ ବଡ଼ ପଖାଳ ପରସି ଗିନିଜ୍ ୱାର୍ଲ୍ଡ ରେକର୍ଡ ହୋଇଛି। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଭୁବନେଶ୍ୱର ପାନ୍ଥନିବାସରେ ଆୟୋଜିତ ହୋଇଥିଲା ପଖାଳ ପର୍ବ, ଯେଉଁଠାରେ ଏକ ବିଶାଳ ପାତ୍ରରେ ପ୍ରସ୍ତୁତ କରାଯାଇଥିଲା ୧୧୭୪ କିଲୋର ପଖାଳ। ଏଥିସହିତ ୩୨୬ ପ୍ରକାରର ବ୍ୟଞ୍ଜନ ବି ପ୍ରସ୍ତୁତ କରାଯାଇଥିଲା। ଗିନିଜ୍ ୱାର୍ଲ୍ଡ ରେକର୍ଡ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଏକ ଅଦ୍ଭୁତପୂର୍ବ ବିଶ୍ୱ ମାଇଲଖୁଣ୍ଟ। ଆମ ସଂସ୍କୃତି ଏବଂ ଦୈନନ୍ଦିନ ଜୀବନ ସହିତ ଗଭୀର ଭାବେ ଜଡ଼ିତ ଓଡ଼ିଶାର ଅତି ପ୍ରିୟ ପାରମ୍ପରିକ ଖାଦ୍ୟ ପଖାଳକୁ ଏହା ବିଶ୍ୱସ୍ତରୀୟ ମାନ୍ୟତା ପ୍ରଦାନ କରିଛି। ଏହି ସଫଳତା ଓଡ଼ିଶାର ସମୃଦ୍ଧ ରୋଷେଇ ଶୈଳୀ ଏବଂ ପରମ୍ପରାକୁ ବିଶ୍ୱ ଦରବାରରେ ପ୍ରଚାର କରିବା ପାଇଁ ଆମର ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି। ପ୍ରତିଟି ଓଡ଼ିଆଙ୍କ ପାଇଁ ଏହା ଏକ ଗର୍ବର ମୁହୂର୍ତ୍ତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
Today I'm here for this record attempt for the largest serving of fermented rice. Now what you see here is a massive rice preparation. We had set a minimum requirement of 500 kg. The rice had to be made in the traditional way. It needed to have all the traditional ingredients that should go in a fermented rice. I've checked all of this. I've checked the ingredient. I've tasted it in front of two other witnesses. And on the basis of all of the checks, I'm delighted to say that with 1,174 kgs, this is now officially the world's largest serving of fermented rice. Congratulations to Odisha Tourism for this fabulous achievement.